କାଲି ରାତିରେ ଯେଉଁ ଅଘଟଣ ଘଟିଛି, ଇଏ ଆମ ତଳକାମ୍ପଡ଼ା ଗ୍ରାମବାସୀଙ୍କୁ ବହୁତ କଷ୍ଟ ହେଇଛି ଏବଂ ଗ୍ରାମବାସୀ ସମସ୍ତେ ଭୟଭୀତ। ଇଏ ଆମର ବାପା ଜେଜେବାପା ଠାରୁ ଆରମ୍ଭ କରି ଆମର ଆଜି 50 ବର୍ଷ ହେଲାଣି, ଆମେ କେବେ ଇଏ ଦୃଶ୍ୟ କେବେ ଦେଖିନଥିଲୁ, କେବେ ଭାବିନଥିଲୁ ଯେ ଆମ ଗ୍ରାମର ଏଭଳି ଅଘଟଣ ଘଟିବ। ଗତକାଲି ରାତି 9:30ରୁ 10 ଭିତରେ ଏ ଯେଉଁ ଅଚାନକ ଘଟଣା ଘଟିଛି, ଏ ଘଟଣା ଘଟିବାର ମୁଖ୍ୟ ନାୟକ ହେଲା ତିହିଡ଼ି ବ୍ଲକର ଅଧ୍ୟକ୍ଷା ଅବନ୍ତୀ ଦାସଙ୍କର ସ୍ୱାମୀ ପ୍ରଫୁଲ୍ଲ ଦାସ ଆଉ ଏବଂ ତାଙ୍କର ଦୁଇ ପୁଅ। ଇଏ ତାଙ୍କର ଯୋଜନାବଦ୍ଧ ଭାବେ ତାଙ୍କର କିଛି ସମର୍ଥକଙ୍କୁ ନେଇ ଇଏ କାଲି ରାତି 9:30ରୁ 10 ଭିତରେ ଅଚାନକ ଭାବରେ କିଛି ଗ୍ରାମର ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ତାପରେ ଆମ ଗ୍ରାମର 8-9ଟା ବୋମା ପ୍ରୟୋଗ କରିଛନ୍ତି, ଯେଉଁଟାକି ଆମ ଗ୍ରାମର 10ରୁ 15 ଲୋକ ଆକ୍ରମଣ ହୋଇଛନ୍ତି।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ। ଗତକାଲି ଯେଉଁ ଘଟଣା ଘଟିଲା, କାଲି ଦିନ 12ଟା 1 ଭିତରେ କିଛି ତାଙ୍କ ପିଲା 4-5 ଜଣ ଖଣ୍ଡ ଗାଳି ଗୁଲଜ ଆମକୁ ଧରିକି ଗାଳି ଗୁଲଜ କଲେ, କ'ଣ ତୁମେ ଗାଁରେ ଆଉ ରହିପାରିବନି, ତୁମ ଘର ଗାଁରେ ବୁଡ଼ାଇ ଦେମୁ, ମୁଁ ତୁମ ଘର ଦ୍ୱାର ବୁଇ ନେମୁ, ଏଇ କଥା ଗାଳି ଗୁଲଜ କାଲି ଦିନର କଲେ। ଆମେ ଲୋକ ସବୁ ଥିଲେ, ତାକୁ ଧୈର୍ଯ୍ୟ ଧରି ସମସ୍ତେ ରହିଲେ, କିଛି ତାଙ୍କୁ ପ୍ରତିବାଦ ଆମେ କଲୁ ନାହିଁ। ଆମ ଲୋକ ମୁଁ ତ କାଲି ଘରେ ନଥିଲି ମୁଁ। ଆଉ ତାପରେ କାଲି ରାତି 9:30 ଭିତରେ ସେମାନେ 20ରୁ 25 ଜଣ ବାଡ଼ି ଠେଙ୍ଗା ଯନ୍ତ୍ରପାତି ଧରିକି ସେଇଭଳି କୁଭାଷାରେ ଗାଳି ଗୁଲଜ କଲେ, ଆମ ନାଁ ବି ଧରି ଗାଳି ଦେଲେ। ତାପରେ ସେଇଠୁ ଆମେ ପ୍ରତିବାଦ କଲୁ। ଆମକୁ ଗାଳି କାହିଁ, ତୁମର କ'ଣ କ୍ଷତି କଲେ? ସେ ଆମ ଲୋକ କହିଲେ, ମୋ ବାପା ଭାଇ, ସେ ଆମ ପଡ଼ୋଶୀର ଭାଇ, ସମସ୍ତେ କହିଲେ। ଦୂରର ଆମ ସେ ମନ୍ଦିର ପାଖରୁ ଗୋଟେ ବମ୍ ଛାଟିଲେ ଆମ ଦାଣ୍ଡ ଆଡ଼କୁ। ଆଉ ଛାଟିଲା ପରେ ସେ ଖଣ୍ଡିଆ ଖାବରା ହେଇଛି, 3 ଜଣ ପୁରା ସିରିୟସ୍ ଆହତ ହେଇଛନ୍ତି, ଆଉ 2 ଜଣ ସବୁ ଆଶାନ୍ତ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ମୁଁ ତ ଗାଁର ନଥିଲି, ମୁଁ କେମିତି ଛାଟି ନା ମୁଁ ଛାଟିବି।